ଆଜି 76ତମ ସୁନ୍ଦରଗଡ଼ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ବିଧାୟିକା କୁସୁମ ଟେଟେ, ପୌର ଅଧ୍ୟକ୍ଷା ତନୟା ମିଶ୍ର, ପୌର ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ କୁଲଦୀପ ଖାକା, ବରିଷ୍ଠ ଚିକିତ୍ସକ ଡକ୍ଟର ଦିଲ୍ଲୀପ ଷଡ଼ଙ୍ଗୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ମନୋଜ ସତ୍ୟବାନ, ବିଜେଡି ନେତ୍ରୀ ସୁନୀତା ବିଶ୍ୱାଳ, ଆଇନଜୀବୀ, ସାମ୍ବାଦିକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ସେଠାରୁ ମଶାଲ ପ୍ରଜ୍ୱଳନ କରି ସହର ପରିକ୍ରମା ପାଇଁ ବାହାରିଥିଲେ।
ଆଜି ଆମେ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଏଇଠି 1 ତାରିଖରୁ ଆମେ ପ୍ରଥମେ ମା ସମଲେଇଙ୍କ ଦର୍ଶନ କରିକି ଏଇଠି ଆରମ୍ଭ କରିଛୁ। ତାପରେ ଆମେ ଆଜି ସୁନ୍ଦରଗଡ଼ ଦିବସ ଅବସରରେ ଏଇଠି ଆମର ରାଲି ବି ଅର୍ଗାନାଇଜ୍ ହେଇଛି। ଆଉ ମୁଁ ସବୁ ଜିଲ୍ଲାବାସୀଙ୍କୁ ଆଜି ଏଇ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆପଣଙ୍କ ଆସନ୍ତା ବର୍ଷ ଖୁବ୍ ଖୁସି ଓ ହର୍ଷ ଉଲ୍ଲାସ ସହିତ ବିତୁ।
ଦେଖନ୍ତୁ, ଆଜି ଗୋଟେ ଗର୍ବର କଥା, ଜିଲ୍ଲା ଗୋଟେ ନିଜର ଆଇଡେଣ୍ଟିଟି ପାଇଛି। ଆଇଡେଣ୍ଟିଟି ପାଇଲା ପରେ ବିଭିନ୍ନ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଉଛି, ତାକୁ ଗତି ପାଇଛନ୍ତି। ଆମର ରାଜ୍ୟ ସରକାର ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ଲସ୍ ଲୋକଙ୍କ ସମସ୍ତେ ଚାହୁଁଛନ୍ତି କି ଜିଲ୍ଲା ବାସିନ୍ଦା କେମିତି ଉନ୍ନତି ଏକ୍ସପିରିଏନ୍ସ କରିବେ। ଏବେ ସିନ୍ସ ଆମେ ହକି ୱାର୍ଲଡ଼ କପ୍ ସୁନ୍ଦରଗଡ଼ ରାଉରକେଲାରେ ହେଉଛି, ମୁଁ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହିଁବେ, ଏଇଟା ବହୁତ ଭଲ ଜିନିଷ, ଏଇଟା ଗର୍ବର କଥା। ଆମକୁ ସୁନ୍ଦରଗଡ଼ ହକିର ଗଡ଼ ଅଛି। ତାକୁ ଯେମିତି ଯେତେ ଆମର ପ୍ଲେୟର୍ସ ଅଛନ୍ତି, ସେ ଓଡ଼ିଶାର ନାଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ନେଇଯାଇଛନ୍ତି। ସେଥିପାଇଁ ଆଜି ସୁନ୍ଦରଗଡ଼ରେ ହକି ହେଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ପାର୍ଟିସିପେଟ୍ କରନ୍ତୁ ଫିଜିକାଲି କିମ୍ବା ଭ୍ୟୁ କରିକି ଟିଭିରେ ମଧ୍ୟ ଯଦି ହେଇପାରିଲା, ନିଶ୍ଚୟ ତାକୁ ଅନୁଭବ କରନ୍ତୁ। ଧନ୍ୟବାଦ।
ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଆମର 75 ପ୍ରତିଷ୍ଠା ଦିବସ ଅଛି। ଏ ଦିବସ ପାଇଁ ମୁଁ ଖାଲି ଗୋଟେ ମେସେଜ ଦେବା କି ଆମର ଯେଉଁ ଯେମିତି ଏବେ ହକି ବିଶ୍ୱକପ୍ ଆୟୋଜନ ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ, ସମସ୍ତ ମାନେ ଇନ୍ଥୁଜିଆଷ୍ଟିକଲି ପାର୍ଟିସିପେଟ୍ କରିବ और ସୁନ୍ଦରଗଡ଼ ଯେମିତି ସୁନ୍ଦର ଅଛି ନାଁରେ, ସେଇ ହିସାବରେ ଆମ ସବୁ ଯଦି ସୁନ୍ଦର ହିସାବରେ ଯଦି ବିହେଭ କରିବ ୟା ଆମର କିଛି ବିହେଭିୟର ରଖିବ, ତ ଆମ ବହୁତ ଆଗକୁ ଯାଇପାରିବ।
ସାଙ୍ଗରେ ହକି ବିଶ୍ୱକପ୍ର ମାସ୍କେଟ ୱାଲି ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଅପରାହ୍ନରେ ସ୍ଥାନୀୟ ବିକାଶ ଭବନଠାରେ ଏକ ଆଲୋଚନା ଚକ୍ର ଆୟୋଜିତ ହେବା ସହ ସନ୍ଧ୍ୟାରେ ଜିଲ୍ଲା ସାଂସ୍କୃତିକ ଭବନଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି।
ଐତିହ୍ୟ ଓ ସଂସ୍କୃତି ସମସ୍ତ ଅତିଥିଙ୍କୁ ମଞ୍ଚରେ ସ୍ୱାଗତ କରୁଛେ। ବର୍ତ୍ତମାନ ଅନୁରୋଧ କରିବି।
ମହୋଦୟ, ଆମର ଯିଏ ସୁନ୍ଦରଗଡ଼ର ବିକାଶ ପାଇଁ ଯିଏ ଚିନ୍ତା କରନ୍ତି, ଆମେ ତାଙ୍କୁ ପାଇଛେ। ସମସ୍ତେ ଏଇ ଭିତର ଲୋକ, ଏଇ ସୁନ୍ଦରଗଡ଼ ଲୋକ, ଏଇ ସୁନ୍ଦରଗଡ଼ ଜିଲ୍ଲାର ଲୋକ, ଆମେ ସବେ ସୁନ୍ଦରଗଡ଼ିଆ। ତେଣୁ ଆମର ସମସ୍ତଙ୍କର ପରିଚୟ ଗୋଟିଏ ଶବ୍ଦ, ଆମେ ସୁନ୍ଦରଗଡ଼ିଆ। ଆମ ଭିତରେ କେହି ଅତିଥି ନୁହନ୍ତି।
ଗାନ ସହର ସ୍ୱର୍ଗ ସୁନ୍ଦର ଆମର ସୁନ୍ଦରଗଡ଼। ଗାନ ସହର ସ୍ୱର୍ଗ ସୁନ୍ଦର ଆମର ସୁନ୍ଦରଗଡ଼।
ଗାନୁ ସହର ସ୍ୱର୍ଗ ସୁନ୍ଦର ଆମର ସୁନ୍ଦରଗଡ଼। ଗାନୁ ସହର ସ୍ୱର୍ଗ ସୁନ୍ଦର ଆମର ସୁନ୍ଦରଗଡ଼।
ଗାନ ସହର ସ୍ୱର୍ଗ ସୁନ୍ଦର ଆମର ସୁନ୍ଦରଗଡ଼।
ବାଜୁ ବାଜୁ ଢୋଲ ହରି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।